ଜୟ ଶ୍ରୀ ରଣାସନ ଚଣ୍ଡୀ। ପଶ୍ଚିମ ଓଡ଼ିଶାତେ ଗୋଟେ ଫେମସ୍ କଥା ଅଛି, କାଉ କୁଲ୍‌ତା ନିଠୁର ତେଲି। ଅର୍ଥାତ୍ କୁଲ୍‌ତାମାନଙ୍କୁ କାଉ ବୋଲିକିରି କୁହାହେସି। ବାକି କାଉ ଗୋଟେ ପକ୍ଷୀ ବିଶେଷ, ଗୋଟେ ଜାତ ସାଙ୍ଗେ ତାର ସମ୍ପର୍କ ନାଇଁନ। ତ କୁଲ୍‌ତାମାନଙ୍କୁ କାଉ ବୋଲିକିରି ବା କଞ୍ଜୁସ ବୋଲିକିରି ଲୋକମାନେ ପରିହାସ କରସନ୍, ଯେନ୍ଟାକି ନୁହେଁ। ତ ଲୋକମାନେ ଯେନ୍ କାଉ ବୋଲିକିରି କହେସନ୍, ତାର୍ ମାନେ ହଉଛେ ଯେ କୁଲ୍‌ତାମାନେ ଟିକେ ଭାବିଚିନ୍ତିକିରି ଖର୍ଚ୍ଚା କରସନ୍, ବାକି ଏମାନେ କଞ୍ଜୁସ ନୁହଁ ନା। ଏଇଟା ସମ୍ବଲପୁରୀ ଅର୍ଥରେ ଏନ୍ତା ବୁଝା ହେସି, ଯେନ୍ଟାକି ଛତିଶଗଡ଼ ଆର୍ ପଶ୍ଚିମ ଓଡ଼ିଶାର କୁଲ୍‌ତାମାନେ ଏକା ଜାନିଛନ୍। ଏଇଟା ସତ୍ କଥା ଯେ କୁଲ୍‌ତାମାନେ ଭାବିଚିନ୍ତିକି ଖର୍ଚ୍ଚା କରସନ୍, ଅନାବଶ୍ୟକ ଖର୍ଚ୍ଚା ନାଇଁ କରନ୍, ଯେନ୍ଟା ଦରକାର ସୋଚ ସମଝ କରି ଖର୍ଚ୍ଚା କରସନ୍। ଆରୁ ସିଂହ ଯେନ୍ତା ଗୁଟେ ପାହା ଆଗ୍କେ ପକାବାର୍ ଆଗରୁ ପଛକେ ଘାଏ ଫିରିକି ଦେଖ୍ସି, କୁଲ୍‌ତାମାନେ ଠିକ୍ ଏନ୍ତା ଏକା ଗୁଟେ ଜିନିଷ୍ ଖର୍ଚ୍ଚା କରବାର୍ ପୂର୍ବରୁ ଟିକେ ଭାବିଚିନ୍ତିକିରି ଖର୍ଚ୍ଚା କରସନ୍। ଆର୍ ଇ ଅନ୍ଦାଜ, ଇ ସ୍ୱଭାବ ଏମାନଙ୍କୁ ଜାତି ଭିତରେ ଶ୍ରେଷ୍ଠ, ଯେନ୍ଟା କୁଲ୍‌ତା ଅର୍ଥ ଏ, ଜାତି ଭିତରେ ଶ୍ରେଷ୍ଠ ବନାସି। ଆରୁ ଇତାର୍ ସାଙ୍ଗେ ଇତାକର୍ କେନ୍ସି ବଦଭ୍ୟାସ ନାଇଁ ଥାଏ, ମଦ ପାଏନ୍ ନାଇଁ, ଆବଶ୍ୟକ ନାଇଁ ପଡ଼ଲେ ଏମାନେ ମାଛ ମାଂସ ବି ନାଇଁ ଖାନ୍, ଆରୁ ଜୁଆ ତ ବିଲକୁଲ ନାଇଁ ଖେଲନ୍। ଆର୍ ଇଥିଲାଗି ଏକା ଏମାନେ ସମାଜରେ ଦୁଇ ପଇସା ରଖିପାରସନ୍, ଯେନ୍ଟାକି ସେମାନଙ୍କୁ ନିଜର ଭବିଷ୍ୟତ ସୁନ୍ଦର ଭବିଷ୍ୟତ କରବାର୍ ଲାଗି ସେଟା ସହଯୋଗ କର୍ସି। ତ କୁଲ୍‌ତାମାନେ ବିଲକୁଲ କଞ୍ଜୁସ ନୁହଁ ନା। ଆରୁ ଏତାକର୍ ଯେନ୍ ଭାବିଚିନ୍ତି ଖର୍ଚ୍ଚା କରସନ୍, ଏତାକୁ ମହାନ ବନାସି ଆରୁ ଇ ଜାତିକେ ଶ୍ରେଷ୍ଠ ବନାସି। ଏଥିର୍ଲାଗି ଆପଣମାନେ ସମସ୍ତେ ଗର୍ବ କରୁନ୍, କାଉ ବୋଲିକିରି ନାଇଁ, କୁଲ୍‌ତା ବୋଲିକିରି ଗର୍ବ କରୁନ୍, ନିଶ୍ଚିତ କରବେ ବି। ଆରୁ ଯଦି ଭଲ୍ ଲାଗଲା ଭିଡ଼ିଓ, ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।